ପୂରଣ ହୋଇଛି ଦୀର୍ଘ ଦିନର ଦାବି। ଆଉ ଖାଲଖମା ଦେଇ ଯିବାକୁ ପଡ଼ିବନି କିମ୍ବା ଭୋଗିବାକୁ ପଡ଼ିବନି ଦୁର୍ଦ୍ଦଶା। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ନୂଆଗାଁ ବ୍ଲକର କାପ୍ତାପଲ୍ଲୀ ପଞ୍ଚାୟତର କିମ୍ଭିରି ଗ୍ରାମକୁ ସଂଯୋଗ ରାସ୍ତାର ଅବସ୍ଥା ଥିଲା କଦର୍ଯ୍ୟ। ରାସ୍ତା ସାରା ଖାଲ ଓ ଧଡ଼ା ଦେଇ ଯିବା ଆସିବା କରୁଥିଲେ ଲୋକେ। ଗ୍ରାମରୁ ଅନ୍ୟ ପଞ୍ଚାୟତକୁ ତଥା ଜିଲ୍ଲା ମୁଖ୍ୟାଳୟକୁ ଯିବା ପାଇଁ ଏହି ରାସ୍ତା ଉପରେ ନିର୍ଭର କରୁଥିଲେ ସମସ୍ତ ବାସିନ୍ଦା। ଦୀର୍ଘ ଦିନ ଧରି ଦାବି ହେଉଥିଲା ସ୍ଥାୟୀ ପୋଲ ନିର୍ମାଣ ପାଇଁ। ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଉଦ୍ୟମ କ୍ରମରେ ନିର୍ମାଣ ହୋଇଛି ସେତୁ। ରାସ୍ତା ଅବସ୍ଥା ସୁଧୁରିବାରୁ ଏବେ ଗମନାଗମନ ବ୍ୟବସ୍ଥା ସୁଗମ ହୋଇପାରିବ ବୋଲି ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବ୍ରିଜ୍ ବିଷୟରେ ତ କହିକିରି ଆମର ଯାହା ସ୍ୱପ୍ନରେ ଥିଲା ହେଲା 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 କରି କରି ତ ଆମର ହାଲାଟା ଟିକେ ବନ୍ଦ ହେଲା। ସେ ଗ୍ରାମ ସେବକ ମହୋଦୟ, ସରପଞ୍ଚ ମହୋଦୟ, ସେ ଜେଇ ମହୋଦୟ, ସବୁ ନମିନୀ ମହୋଦୟ, ଜିଲ୍ଲା ପରିଷଦ ମହୋଦୟ ସବୁ ଆମକୁ ସାହାଯ୍ୟ କରି ସବୁ ବ୍ଲକ ଆମର ଜେଇ ବିଧାୟକ ସବୁ ଏମିତି ସବୁ ଆମ ବ୍ରିଜ୍ ହିସାବରେ ଚାଲିକିରି ହା ହା ହେଇକିରି ଏଠୁ ଆଉ କଦର୍ଯ୍ୟ ଥିଲାବେଳେ ଏବେ ଆମକୁ ଟିକେ ଯାହାହେଲେ ଯିବା ଆସିବା ପାଇଁ ଗାଡ଼ି ଘୋଡ଼ା ପାଇଁ ଟିକେ ସୁବିଧା ହେଲା। ଆପଣଙ୍କର ସମସ୍ୟା ଆଉ ଟିକେ ରହିଲା ସିଆଡ଼େ ଯିବାକୁ, ଦେଇକି ଯିବାକୁ ଆଉ ବାରିବାକୁ ଆଉ ଟିକେ ଆମର ସମସ୍ୟା ରହିଲା ଜଳ ବିଭାଗଟେ, ଜଳ ଗୋଟେ କଲବଟ ରହିବାକୁ ବାକି ସେତିକି ହେଲା ଆମକୁ ସୁବିଧା।
ଆଜ୍ଞା, ଏଇଟା ତ ବହୁତ ଦିନ ଆମର ଆଶା ଥିଲା। ଆମର ଯେଉଁ ଆମର କାପ୍ତାପଲ୍ଲୀ PW ରାସ୍ତାଟାରୁ ଆମର ମାନେ ଆଶା ଥିଲା ଆମର ଦିଗିରୁ ବାହାରିବା ପାଇଁ ବେତନଟି, ଏତେ ଦିନ ପର୍ଯ୍ୟନ୍ତ ଆମର କିଛି ସଫଳ ହେଉନଥିଲା। ଆଉ ମୁଖ୍ୟ ସମସ୍ୟା ଥିଲା ଆମର କିମ୍ଭିରୁ ଧଡ଼ାଟା, ମାତ୍ର କିମ୍ଭି ଧଡ଼ାକୁ ଏ ବର୍ଷ ପୁରା ସମ୍ପୂର୍ଣ୍ଣ ହେଇଯାଇଛି। ତା ପରବର୍ତ୍ତୀ ଆଗକୁ ଅଛି ଆମର ଗୋଟେ ଆମର କିମ୍ଭିରୁ ପରବର୍ତ୍ତୀ ଟାଇମ୍ ଆମ ଯେଉଁ ଦିଗି ଉଠିବା ପାଇଁ, ଆଉ ସେଇଟା ଗୋଟେ ସମସ୍ୟା ରହିଛି। କିନ୍ତୁ ଏଇଟା ଆମେ ବହୁତ ଭାବିଲୁ ଯାହା ହେଲେ ମଧ୍ୟ କିମ୍ଭିରି ଲୋକ ଆମର ପଞ୍ଚାୟତକୁ ଯିବା ଆସିବା ପାଇଁ ଗୋଟେ ଭଲ ଭାବରେ ସଫଳ ହେଇଯାଇଛି। ଆଉ ସେଥିପାଇଁ ମୁଁ ସରପଞ୍ଚକୁ ଆଉ ଆମର ସମିତି ସଭ୍ୟ ଆଉ ଆମର ଯେଉଁ ଆମର ଅଛନ୍ତି ପ୍ରଶାସନ ତରଫରୁ ଯାହା ଲୋକଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଏତିକି ଆମ କାର୍ଯ୍ୟ ସଫଳ ହେଇଯାଇଛି।
ଅଞ୍ଚଳବାସୀଙ୍କ ଦାବିକୁ ପ୍ରଶାସନ ଗୁରୁତ୍ୱର ସହ ବିଚାର କରି ରାସ୍ତା ସମ୍ପୂର୍ଣ୍ଣ କରିବା ସହ ନାଳ ଉପରେ ସେତୁ ନିର୍ମାଣ କରିଥିବାରୁ ବ୍ଲକ ପ୍ରଶାସନ ସମେତ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି ଧନ୍ୟବାଦ। ଗମନାଗମନ ବ୍ୟବସ୍ଥା ସୁଗମ ହେବା ପରେ ଗ୍ରାମରେ ଥିବା ଅନ୍ୟ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବ ବୋଲି ଆଶା ପୋଷଣ କରିଛନ୍ତି ଗ୍ରାମବାସୀ। ନୂଆଗାଁରୁ ସଞ୍ଜୀବ କୁମାର ଡାକୁଆଙ୍କ report, Awaaz media. Please subscribe Awaaz Media on YouTube and press the bell icon.